ଗୋଟିଏ ପଟେ ମମିତା ମେହେର, ଅନ୍ୟପଟେ ଉଷୁନା ଚାଉଳ। ବିଜେଡିର କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ତ ଅନ୍ୟପଟେ ବିଜେପିର ମମିତାକୁ ନ୍ୟାୟ। ସାମ୍ନାରେ ପଞ୍ଚାୟତ ନିର୍ବାଚନ, ଆଉ ଏପଟେ ବିଜେଡି ବିଜେପି ମୁହାଁମୁହିଁ। ଏଫ୍ସିଆଇ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେଇ ପ୍ରତିବାଦ କରିଛି ବିଜେଡି। ଜୋରଦାର କରିଛି ଉଷୁନା ଚାଉଳ ନ ଉଠାଇବା ପ୍ରସଙ୍ଗ। ଦଳ ଅଭିଯୋଗ କରିଛି ଯେ ଏଫ୍ସିଆଇର ଟାଳଟୁଳ ନୀତି ଯୋଗୁଁ ପ୍ରାୟ 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠିନି। କେବଳ ନିର୍ବାଚନ ସମୟରେ ଚାଷୀଙ୍କ କଥା କହୁଥିବା ବିଜେପି ପ୍ରତିଶ୍ରୁତି ଓ ପ୍ରତାରଣାର ଦଳ ପାଲଟିଛି। ଉଷୁନା ଚାଉଳ ଉଠାଇବାକୁ ବାରମ୍ବାର ଦାବି ସହିତ ଚିଠି ଲେଖିଲା ପରେ ମଧ୍ୟ କେନ୍ଦ୍ର କର୍ଣ୍ଣପାତ କରୁନାହିଁ।
ତାହେଲେ କ'ଣ ପାଇଁ ଓଡ଼ିଶାର 15 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଆପଣ ନେବେ ନାହିଁ? ତେଣୁ ଆପଣଙ୍କୁ ଆମେ ରାଜରାସ୍ତାରେ ଲଢ଼େଇ ହେବ। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ କେବେ କ୍ଷମା ଦେବୁ ନାହିଁ। ଚାଷୀ କୂଳଙ୍କୁ ଆପଣ ଯେଉଁ ହଇରାଣ କରିବେ, ଚାଷୀ କୂଳ ମଧ୍ୟ ତାର ଉଚିତ ଜବାବ ଦେବେ।
ଅନ୍ୟପଟେ 120 ଦିନ ପରେ, ଅର୍ଥାତ୍ 4 ମାସ ହୋଇଯାଇଥିଲେ ମଧ୍ୟ ମମିତା ମେହେରଙ୍କୁ ନ୍ୟାୟ ନ ମିଳିଥିବାରୁ ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରିଛି ବିଜେପି। ସରକାର ଜାଣିଶୁଣି ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ସୁରକ୍ଷା ଦେଉଛନ୍ତି। ମାଙ୍କୁ ସମ୍ମାନ ଓ ସୁରକ୍ଷା ଏହି ସରକାରରେ ସମ୍ଭବ ନୁହେଁ ବୋଲି ଅଭିଯୋଗ କରିଛି ବିଜେପି।
ଆଜି ଦିନକୁ ଏଇଥିପାଇଁ ବାଛିଲୁ ଯେ ଆଜିକୁ 4 ମାସ ପୁରୁଛି ମମିତା ମେହେର ହତ୍ୟାକାଣ୍ଡକୁ। ଆଜି ତାର ଶ୍ରାଦ୍ଧ ଦିବସରେ ଆମେ ତାକୁ ସ୍ମରଣ କରୁଛୁ ଏବଂ ନବୀନ ବାବୁଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ, ମୁଖ୍ୟ ଆସାମୀ ଯେଉଁମାନେ, ତୁମେ ତାଙ୍କୁ ନିଜ ଛତ୍ର ଛାୟାରେ ରଖିଛ।
ବିଜେଡିର ଉଷୁନା ଚାଉଳ ଓ ବିଜେପିର ମମିତା ନ୍ୟାୟକୁ ନେଇ ଜୋର ଧରିଥିବା ରାଜନୀତି ବିଷୟରେ ରାଜନୈତିକ ସମୀକ୍ଷକମାନେ ପ୍ରତିକ୍ରିୟା ରଖିଛନ୍ତି।
ଯେ ବିଜେଡି ପାଖରେ କେନ୍ଦ୍ର ଅବହେଳା କଥା ତ କହିବେ, ତାଙ୍କର ଏକମାତ୍ର ସ୍ଲୋଗାନ ହେଲା କେନ୍ଦ୍ର ଅବହେଳା। କିନ୍ତୁ କେନ୍ଦ୍ରର ଯେଉଁ ଯେଉଁ ପ୍ରସଙ୍ଗ ଉପରେ ଅବହେଳା ଦେଖାଇବା କଥା, ଯେଉଁଥିରେ ରାଜ୍ୟର କ୍ଷମତା ସଂକୁଚିତ ହେଉଛି ସଂଘୀୟ ବ୍ୟବସ୍ଥାରେ, ସେ ପ୍ରସଙ୍ଗକୁ କେବେ ଉଠାଉନାହାନ୍ତି ସେମାନେ। ସେହିପରି ଭାବରେ ବିଜେପି ଯଦି ଆପଣ ଦେଖିବେ, ତାଙ୍କ ପାଖରେ ମଧ୍ୟ ଯେଉଁ ପ୍ରସଙ୍ଗକୁ ସେ ଲୋକଙ୍କୁ ନେଇକି ବିଜେପି ପଞ୍ଚାୟତ ନିର୍ବାଚନ ଯିବ ବୋଲି ଭାବୁଥିଲେ, ସେ ପ୍ରସଙ୍ଗ ଗୁଡ଼ିକ ଲୋକଙ୍କ ନିକଟରେ ପହଞ୍ଚେଇ ନପାରି ସେ ବର୍ତ୍ତମାନ ସେ ମମିତା ପ୍ରସଙ୍ଗଟି ନିର୍ବାଚନ ପୂର୍ବରୁ ଆସିଥିଲା, ସେ ବର୍ତ୍ତମାନ ମନେ ହେଉଛି ସେଇଟା ଯେମିତି ମରିଯାଇଛି, ସେଇଟା କିଛି ମୁଖ୍ୟ ପ୍ରସଙ୍ଗ ଭାବରେ ନାହିଁ। ଯଦି ମୁଖ୍ୟ ପ୍ରସଙ୍ଗ ଭାବରେ ଥାଆନ୍ତା, ତାହେଲେ କଳାହାଣ୍ଡି ଜିଲ୍ଲାରେ ବିଜେଡ଼ିର ଦାୟିତ୍ୱ ଦିବ୍ୟଶଙ୍କର ମିଶ୍ରଙ୍କ ହାତରେ ନଥାନ୍ତା। ବର୍ତ୍ତମାନ ଦିବ୍ୟଶଙ୍କର ସେଠି କଳାହାଣ୍ଡି ଜିଲ୍ଲାରେ ବିଜେଡ଼ିର ନିର୍ବାଚନ ପ୍ରଚାର କରୁଛନ୍ତି, ସେ ପ୍ରଚାର କରିପାରନ୍ତେନି।
ସାମ୍ନାରେ ପଞ୍ଚାୟତ ନିର୍ବାଚନ ଥିବାବେଳେ ଶାସକ ଓ ବିରୋଧୀ ଭୁବନେଶ୍ୱରରେ ମୁହାଁମୁହିଁ ହୋଇଛନ୍ତି ଏବଂ ପଞ୍ଚାୟତ ନିର୍ବାଚନର ପାଣିପାଗକୁ ନିଜ ଆଡ଼କୁ କରାଇବାକୁ ପ୍ରୟାସ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ପ୍ରସଙ୍ଗଗୁଡ଼ିକ ଗାଁ ରାଜନୀତିରେ କ'ଣ ପ୍ରଭାବ ପକାଉଛି। କ୍ୟାମେରାମ୍ୟାନ୍ ଗଗନଙ୍କ ସହ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।